ଅସହାୟ ଆଜି ସରଳ ମନଟା ବୁଝାଇ ପାରେନା ଜମା। ସ୍ୱାଭିମାନ ପୁଣି ଚାଲେ ସିନା ଏଠି, ହେଲେ ସବୁଠି ଅନୀତି ସୀମା। କିଏ ବା କାହିଁକି ସତକୁ ଧରିବ ପେଟକୁ ଅପୋସା କରି? ଅନୀତିକୁ ଯେତେ ଧରିବ ବନ୍ଧୁଏ, ପଡ଼ିବ ତୁମରି ହୁରି। ସଲାମ ପାଇବ କୋଟି ଜନତାଙ୍କ, ସ୍ୱାଭିମାନ ମିଳେ ନାହିଁ। କଳିଯୁଗ ଇଏ ଧରମ ନାହିଁଟି, ଲଢ଼ ନାହିଁ କାହା ପାଇଁ, ଲଢ଼ ନାହିଁ କାହା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ।
ଏ ଧରି ତ ଦେଖି ଯାଇକି ଯିବ। ଏଇ ରୋଡଟା ଏବେ ହେଇଛି ନା, ନୂଆ ଲାଗୁଛି। ମାନେ ୱାନ୍ ବାଇ ୱାନ୍ ରୋଡ ହେଇନଥିଲା ନା?
ଦର୍ଶକ ବନ୍ଧୁ, ମଣିଷ ମନରେ ଅନେକ ଆଶା ଥାଏ, ଅନେକ ଭାବନା ଥାଏ। ସତ୍, ନ୍ୟାୟ, ଧର୍ମରେ ଚାଲୁଥିବା ମଣିଷ ସମସ୍ତଙ୍କ ପାଇଁ ସମାନ ଦୃଷ୍ଟିରେ ଦେଖେ। ସମସ୍ତଙ୍କ ନ୍ୟାୟରେ କେମିତି ଚାଲିବେ, ସମସ୍ତଙ୍କର ଉନ୍ନତି କେମିତି ହେବ, ମଙ୍ଗଳ କେମିତି ହେବ, ସେଇ ଚିନ୍ତା କରେ। କିନ୍ତୁ ଅନେକ କିଛି ଥାଆନ୍ତି ଗୋଡ଼ ଟଣା ନୀତି, ଅନ୍ୟାୟ, ଅନୀତି, ଦୁର୍ନୀତିରେ ପଡ଼ି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସତ୍ୟ, ନ୍ୟାୟ, ଧର୍ମରେ ଚାଲୁଥିବା ବ୍ୟକ୍ତିଙ୍କୁ ବଳି ପକାଇବାକୁ ବି ପଛାନ୍ତି ନାହିଁ। ଏମିତି ପରିସ୍ଥିତି ଆଜି ମୋତେ ବହୁତ ମାନସିକ ଚାପ ଦେଇଛି ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆଜି ରାଜରାସ୍ତାରେ ମୋ ମନକୁ ବୁଝେଇବା ପାଇଁ 3 ରାଉଣ୍ଡ ବୁଲିଛି ଆଉ ମନକୁ ଆଶ୍ୱାସନା ଦେଇଛି। କାହିଁକି ଯେଉଁ ବନ୍ଧୁମାନଙ୍କୁ ମୁଁ ଆପଣାର ଭାବେ, ଯେ ମନ କଥା କହିଦିଏ ମୋ ମନକୁ, କିନ୍ତୁ ସେମାନେ ବୁଝିପାରନ୍ତିନି, ମୋ ଭାବନାକୁ ସେମାନେ ସାଥ ଦିଅନ୍ତିନି। ମୁଁ କାହାଠାରୁ ଧନ ଆଶା କରେ ନା, କିନ୍ତୁ ମାନସିକ ସ୍ତରରେ ଯେଉଁ ନ୍ୟାୟ ଧର୍ମର ପ୍ରଶ୍ନ ଉଠେ ବା କଥା ଉଠେ, ସେଥିରେ ସାମିଲ ହେଇପାରନ୍ତିନି। ଆପଣମାନେ କ'ଣ ଭାବନ୍ତି ଦର୍ଶକ ବନ୍ଧୁ? ମୋ ସହ ମୋ ମତରେ ଏକମତ କି ନା, ନିଶ୍ଚିତ ଭାବେ ଆପଣ ମତାମତ ଦେବେ। ଅନ୍ତତଃ ପକ୍ଷେ ମୁଁ ଟିକେ ଆଶ୍ୱାସନା ପାଇଯିବି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ଅନ୍ୟକୁ ଉପଯୋଗ କରୁଛନ୍ତି ବା ଅନ୍ୟର ସ୍ୱାର୍ଥ ହାସଲ, ତାକୁ ଉନ୍ନତି ମାର୍ଗରେ ନେବା ପାଇଁ ଆପଣଙ୍କ ଚେଷ୍ଟା ଉଦ୍ୟମ ଜାରି ରହିଛି, ସେତେବେଳେ ଆପଣ କେବେ ବି ଚିନ୍ତା କରିବେନି ଯେ ମୁଁ ଏଇ କାମ କରିଛି, ଏ ଲୋକଟି ମୋତେ ବୁଝିପାରିବ ଦିନେ ନା ଦିନେ। ଏଇ ଆଶାଟା ନା ବହୁତ ବୃଥା। ସହର ଦୁନିଆ ଗାଁକୁ ହରାଏ ଝଲମଲ ଆଲୋକରେ, ପୋଖରୀ ଗଡ଼ିଆ ଖୁସି ମାଗେ ଏଠି କୃତ୍ରିମ କୁଣ୍ଡର ଧାରେ। କେତେ ପିଲା ବୁଢ଼ା ଅସରା ଆନନ୍ଦେ ଅଦେଖିଲା ମୋହ ରଡ଼େ, ଗାଁରୁ ଆସିବି ଏଠି ଅଭିନୟେ ନଜର ବନ୍ଦୀରେ ଗଡ଼େ। ଆହା ପ୍ରକୃତି ପ୍ରେମରେ ପଡ଼େ, ଆହା ପ୍ରକୃତି ପ୍ରେମରେ ପଡ଼େ। କଇଁ ପଦୁଅଁର ସୀମିତ ଯୋଡ଼ାରେ କେତେ ସେଲେଫି ଯେ ଲୋଡ଼େ, କେତେ ସେଲେଫି ଯେ ଲୋଡ଼େ।
ଆରେ ଆମ ଗଲୁର ମୋର ଆରେ ଗଲୁ ଏଠି। ଏଇଠି।
ଦର୍ଶକ ବନ୍ଧୁ, ଏବେ ତ ଫେରିବାର ବେଳ। ତେବେ ମଣିଷ ଜୀବନ ଏଇ କପ୍ ପରି। କପ୍ କେବଳ ଗୋଟେ ଜିନିଷରେ ତିଆରି ହୁଏ ନା, ସେଥିପାଇଁ ପରିଶ୍ରମ, ଝାଳ, ପାଣି, ମାଟି, ତାପମାତ୍ରା ସବୁକିଛି ଆବଶ୍ୟକ ପଡ଼େ। ତେବେ ମଣିଷ ପାଇଁ ବି ମାନସିକ ସ୍ତରରେ ଅନେକ ସହଯୋଗ, ଆଶ୍ୱାସନା ଲୋଡ଼ା ବନ୍ଧୁ। ଏଇ ଆଶ୍ୱାସନା ଟିକକ ଯେଉଁମାନେ ପାଆନ୍ତିନି, ଯେଉଁ ଲୋଡ଼ିକିରି ହତାଶ ହେଇଯାଆନ୍ତି, ଶେଷରେ ଅନେକ ଉପାୟ ସେମାନେ ଅବଲମ୍ବନ କରନ୍ତି। ଆପଣଙ୍କୁ ଅନୁରୋଧ ଦର୍ଶକ ବନ୍ଧୁ, ମୋ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଯଦି ବି କେହି ଅସହାୟ ହୋଇପଡ଼େ, ତାକୁ ଟିକେ ଆଶ୍ୱାସନା ଦିଅନ୍ତୁ, ବଢ଼ିବା ପାଇଁ ଆଗକୁ ପ୍ରେରଣା ଯୋଗାନ୍ତୁ। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ସେଇ ପ୍ରେରଣା, ସେଇ ଆଶ୍ୱାସନା ମଣିଷକୁ ନୂଆ ଜୀବନ ଦେଇପାରିବ। ରହୁଛି, ନମସ୍କାର।